Welcome to our POCC classes, my dear all students. ଆପଣମାନଙ୍କୁ ସମସ୍ତଙ୍କୁ ଆମର POCC classes YouTube ଚ୍ୟାନେଲକୁ ସ୍ୱାଗତ, ମୋର ପ୍ରିୟ ଛାତ୍ର ଓ ଛାତ୍ରୀମାନେ। ତ ପିଲାମାନେ, ଆଜି ଅପରାହ୍ନ 4ଟା ସମୟରେ ତୁମର +3ର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିବାକୁ ଯାଉଛି, ଯାହାକି ତୁମକୁ ଚେକ୍ କରିବାକୁ ହେଲେ ତୁମେ କ'ଣ କରିବ ନା ତୁମର ବ୍ରାଉଜର୍ କିମ୍ବା ଗୁଗୁଲରେ ସାମ୍ସ ଓଡ଼ିଶା ସର୍ବପ୍ରଥମେ ଯାଇକି ଏମିତି ତୁମେ କ'ଣ କରିବ ନା ସାମ୍ସ ଓଡ଼ିଶା ବୋଲିକି ତୁମେ ସର୍ଚ୍ଚ କରିବ। SAMS ODISHA, ଏହା ଲେଖିକି ତୁମେ ସର୍ଚ୍ଚ କରିବ। ତାପରେ ତୁମକୁ ସର୍ଚ୍ଚ କଲା ପରେ ଏଭଳି ଗୋଟିଏ ତୁମକୁ ଲିଙ୍କ ବା ୱେବସାଇଟ୍ ଆସିଯିବ। ସେ ୱେବସାଇଟ୍କୁ ତୁମେ କ'ଣ କରିବ ନା କ୍ଲିକ୍ କରିବ। ତାପରେ କ୍ଲିକ୍ କଲା ପରେ ପିଲାମାନେ, ତୁମକୁ ଏଠି ଦେଖାଇବ ଯେ ଶିକ୍ଷା ହେଉଛି ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର, ଯାହାକୁ ବ୍ୟବହାର କରିକି ଆପଣ ସାରା ବିଶ୍ୱକୁ ପରିବର୍ତ୍ତନ କରିପାରିବେ। ଏଭଳି କୌଣସି ଗୋଟେ ତାମାନେ ପେଜ୍ ଦେଖାଇବ ଏବଂ ସେ ପେଜ୍ରେ ତୁମକୁ ଅଛି ଦେଖ ତଳେ ଯେ ସ୍ନାତକ +3 ଆପଣଙ୍କ ପାଇଁ ଚୟନ ସ୍ଥିତି ଜାଣନ୍ତୁ ପ୍ରଥମ ପର୍ଯ୍ୟାୟ, ସେଇଟା ମଧ୍ୟ ଅଛି। କିନ୍ତୁ ସେସବୁକୁ ତୁମେ ଚୁଜ୍ କରିବାର କୌଣସି ଆବଶ୍ୟକତା ନାହିଁ। ସିଧାସଳଖ ତୁମେ ସ୍ନାତକ +3କୁ, ଏଇଟା ଯେଉଁ ଅଛି ସ୍ନାତକ +3, ଏଇଟାକୁ କ୍ଲିକ୍ କରିବ। ହେଲା, କ୍ଲିକ୍ କଲା ପରେ ତୁମକୁ ଦେଖ ଏଠାରେ ତିନୋଟି ଅପସନ୍ ଦେଇଛି। ଛାତ୍ରଛାତ୍ରୀ ଲଗ୍ଇନ୍ ଦେଇଛି, ସାଧାରଣ ବିବରଣୀ ପଞ୍ଜିକା ଦେଇଛି ଏବଂ ବ୍ୟବହାରକାରୀ ନିର୍ଦ୍ଦେଶିକା ଦେଇଛି ଆଉ HPC ପାଇଁ ଆବେଦନ କରନ୍ତୁ, ଏ ସମସ୍ତ ଜିନିଷ ଦେଇଛି। ଏବଂ ତଳେ ଦେଇଛି ଦେଖ ଜିଲ୍ଲା, ଆଉ ସାଇଡ଼୍ରେ ଦେଇଛି କ'ଣ ନା ଏଠି ଦେଇଛି ଜିଲ୍ଲା ଏବଂ ମହାବିଦ୍ୟାଳୟ। ତ ଏଇଟା କାହିଁକି ଦେଇଛି ପିଲାମାନେ? ଏଇଟା ଦେବା ତାର କାରଣ ହେଉଛି, ଯଦି ତୁମେ ଏଠାରେ ଚୁଜ୍ କରୁଛ, ମନେକର ତୁମେ ମାନେ ଆମେ ଏଠାରେ ଦେଖିବା ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଦେଖିବା ଏବଂ ଆମେ ଦେଖିବା ରାଜେନ୍ଦ୍ର ୟୁନିଭର୍ସିଟିକୁ। ରାଜେନ୍ଦ୍ର ୟୁନିଭର୍ସିଟି, ରାଜେନ୍ଦ୍ର ୟୁନିଭର୍ସିଟି ବଲାଙ୍ଗୀର। ତ ଏଟାକୁ ତୁମେ ଜାଣିବାକୁ ଚାହୁଁଛ, ତାହେଲେ କଲେଜରେ କେତେ ସିଟ୍ ଅଛି, କେତେ ଫିଜ୍ ଅଛି, ଏଇଟା ସବୁ କିଛି ଜାଣିପାରିବ ତୁମେ। ପ୍ରିନ୍ସିପାଲଙ୍କର ନମ୍ବର ତାମାନେ ବାହାରିଗଲା ଏଠି, ହେଲା, ଡିଆର୍ ପରମତାପ କୁମାର ଦାସ, ଏଇଟା ସବୁ ବାହାରିଯିବ। ଏବଂ ଏଠି ତୁମକୁ ସିଟ୍ ଇନଫର୍ମେସନ୍ ସବୁ ଦିଆଯାଇଥିବ। ଦେଖ ଯେ କେଉଁ ଅନର୍ସରେ, କେଉଁ ସବଜେକ୍ଟରେ, କେଉଁ ଅନର୍ସରେ କେତୋଟି ତୁମକୁ ଭ୍ୟାକେନ୍ସି ଅଛି ଏବଂ କେତୋଟି ପିଲା ତୁମର ସିଲେକ୍ସନ୍ ହେଇଛନ୍ତି, ଏଇସବୁ ଜିନିଷ ମାନେ ଦେବ। ହେଲା, ଆଡ଼ମିସନ୍ ଯଦି କରୁଛନ୍ତି ତ ଆଡ଼ମିସନ୍ ମଧ୍ୟ ତୁମକୁ ପ୍ରୋସେସ୍ ପରବର୍ତ୍ତୀ ସମୟରେ ବତାଇବ। ଯଦି ଆଡ଼ମିସନ୍ ସରିସାରିଛି, ତାହେଲେ ପରବର୍ତ୍ତୀ ସମୟରେ ବି ଏଇସବୁ ଯଦି ଜାଣିଛ, ତାହେଲେ ତୁମେ ଚେକ୍ କରିପାରିବ କେଉଁଠାରେ କେତୋଟି ସିଟ୍ ଅଛି। ଏବଂ ଯଦି ତୁମେ ଯେଉଁ ମନ ମୁତାବକ ଯଦି କୌଣସି ଯେଉଁ କଲେଜ ଚାହୁଁଥିଲ, ସେଇ କଲେଜ ଯଦି ତୁମେ ପାଇନ, ପରବର୍ତ୍ତୀ ସମୟରେ ମଧ୍ୟ ତୁମେ ଚେଞ୍ଜ କରିପାରିବ। କିନ୍ତୁ ପିଲାମାନେ ମନେ ରଖ, ଯଦି ପ୍ରଥମ ସିଲେକ୍ସନ୍ ତୁମେ ମାନେ ଦେଇଛ ଯେ ପ୍ରଥମେ ଦେଇଛ ଗଙ୍ଗାଧର ମେହେର ୟୁନିଭର୍ସିଟି, ଦ୍ୱିତୀୟ ନମ୍ବର ଦେଇଛ ରାଜେନ୍ଦ୍ର ୟୁନିଭର୍ସିଟି, ତୃତୀୟ ନମ୍ବର ଦେଇଛ ତୁମେ ମାନେ ମନେକର ଯେ ଆମର ରେଭେନ୍ସା ୟୁନିଭର୍ସିଟି, କିନ୍ତୁ ସେଥିମଧ୍ୟରୁ ଯଦି ତୁମେ ପ୍ରଥମ ସିଲେକ୍ସନ୍ ପ୍ରଥମ ନମ୍ବର ଯେଉଁ ଅପସନ୍ ଦେଇଛ, ସେଇ ଅପସନ୍ରେ ଯଦି ପାଇଯାଉଛ ତୁମେ ସିଟ୍ଟା, ତାହେଲେ ତୁମେ ତଳକୁ ଖସିବାର କିମ୍ବା ତଳକୁ ପରିବର୍ତ୍ତନ କରିପାରିବା କୌଣସି ପ୍ରକାର ସୁଯୋଗ ନାହିଁ। ଯଦି ତୁମେ 2 ନମ୍ବର ଅପସନ୍ରେ ପାଉଛ, ମନେକର ପ୍ରଥମେ ଦେଇଥିଲ GM university, 2 number ଦେଇଛ ରାଜେନ୍ଦ୍ର ୟୁନିଭର୍ସିଟି, ଯଦି ରାଜେନ୍ଦ୍ର ୟୁନିଭର୍ସିଟିରେ ପାଉଛ, ତାହେଲେ ତୁମକୁ ଯଦି ପାଠ ପଢ଼ିବାର ଅଛି GM ୟୁନିଭର୍ସିଟିକୁ, ତାହେଲେ ତୁମେ କ'ଣ କରିପାରିବ ନା ତୁମେ ସ୍ଲାଇଡ୍ ଅପ୍ କରିକି ଉପରକୁ ଉଠିପାରିବ। କିମ୍ବା ଯଦି 3 ନମ୍ବରରେ ତୁମେ ଅଛ, ତଳେ ଯଦି ପାଇଛ, ତାହେଲେ ତୁମେ ଉପରକୁ ଉପରକୁ ଉଠିପାରିବ। କିନ୍ତୁ ଯଦି ପ୍ରଥମ ନମ୍ବର ଅପସନ୍ରେ ପାଇଛ, ତାହେଲେ ତୁମକୁ ତଳକୁ ଖସିବାର ଅପସନ୍ ନାହିଁ। ହେଲା, ମନେ ରଖ। ତ ଏଇଟା ଥିଲା ଯେଉଁଟା ଅଛି ତୁମକୁ ତାମାନେ କେଉଁଠାରେ କେତୋଟି ଭ୍ୟାକେନ୍ସି ଅଛି, ତୁମର ଆଡ଼ମିସନ୍ ଫିଜ୍ କେତେ ନେବ, ଡିଟେଲ୍ସ ଏଇସବୁ ଜିନିଷ ଜାଣିପାରିବ ଯଦି ତୁମେ ଏଇ ଲିଙ୍କକୁ କ୍ଲିକ୍ କରିବ। କୋର୍ସ ଫିଜ୍ କେତେ ଅଛି ଦେଖ, ସବୁ ଜିନିଷ ତାମାନେ ଏଠି ତୁମର ଇନଫର୍ମେସନ୍ ତୁମକୁ ମିଳିଯିବ। କଟ୍ ଅଫ୍ ମାର୍କ କେତେ ଯାଇଛି, ହେଲା, ଏଇସବୁ ଜିନିଷ ତୁମକୁ ଜଣା ପଡ଼ିଯିବ। ତାପରେ ଦେଖ ପିଲାମାନେ, ଆମେ ଦେଖିବା ଆମକୁ ଯାହା ଜାଣିବାର ଅଛି ସେ ଜିନିଷ ଦେଖିବା ଆମେ। ଆମକୁ ଜାଣିବାର ଅଛି କ'ଣ? ଆମକୁ ଜାଣିବାର ଅଛି ଆମର ସିଲେକ୍ସନ୍ କେଉଁଠି ହେଇଛି ବା ଆମେ ଯେଉଁଠି ପକାଇଥିଲେ ତ ଆମର କେଉଁ କଲେଜରେ ଆସିଛି। ତ ଯଦି ଜାଣିବାର ଅଛି, ଆମର ଛାତ୍ରଛାତ୍ରୀଙ୍କ ଲଗ୍ଇନ୍ ଯେଉଁ ଅଛି ସେ ଅପସନ୍କୁ ଯିବ। ଆଉ ଏଠି କ'ଣ କରିବ? ଏଠି ତୁମେ ତୁମର ଯେଉଁ ରେଜିଷ୍ଟର ମୋବାଇଲ୍ ନମ୍ବରରେ ତୁମେ ଯେତେବେଳେ ଆପ୍ଲାଏ କରିଥିବ, ଦେଖିଥିବ, ତ ତୁମକୁ ପ୍ରଥମେ ରେଜିଷ୍ଟର କରିବାକୁ ପଡ଼ିଥିଲା। ହେଲା, ଯେତେବେଳେ ତୁମେ ଫର୍ମ ଆପ୍ଲାଏ କରିଲ, ସେଇ ସମୟରେ କଲା ସମୟରେ, ଫର୍ମ ଆପ୍ଲାଏ କରିବା ସମୟରେ ତୁମକୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିଥିଲା। ତ ରେଜିଷ୍ଟ୍ରେସନ୍ କରିବା ସମୟରେ ଯେଉଁ ମୋବାଇଲ୍ ନମ୍ବର ଦେଇକି ରେଜିଷ୍ଟ୍ରେସନ୍ କରିଛ, ଯେଉଁ ମୋବାଇଲ୍ ନମ୍ବର ତୁମେ ଫର୍ମ ବା ଆବେଦନ ପତ୍ର ଯେଉଁ ପକାଇଛ, ସେଇ ନମ୍ବରକୁ ତୁମେ ଏଠାରେ ଦେବ ଏବଂ ଯେଉଁ ପାସୱାର୍ଡ଼ ଦେଇଥିଲ, ସେଇ ପାସୱାର୍ଡ଼କୁ ଏଠାରେ ତୁମେ ପିଲାମାନେ ଦେବ। ଏଠାରେ ନମ୍ବର ଦେବ ତୁମର ଏବଂ ଏଠାରେ ତୁମର ଯେଉଁ ମୋବାଇଲ୍ ନମ୍ବରରେ, ତାମାନେ କୁହାଯାଇ ନପାରେ ଯେ ତୁମ ବାପାଙ୍କ ଯଦି ନମ୍ବର ଦେଇଛ, ତାହେଲେ ତୁମ ବାପାଙ୍କର ନମ୍ବର ହିଁ ସେଠାରେ ଦେବ। ଯେଉଁ ନମ୍ବର ରେଜିଷ୍ଟ୍ରେସନ୍ ହେଇଛି, ସେଇ ନମ୍ବର ହିଁ ଦେବ। ଏବଂ ପାସୱାର୍ଡ଼ ତୁମେ ଯାହା ରଖିଥିଲ, ସେଇ ଜିନିଷକୁ ତୁମେ ଏଠାରେ ପାସୱାର୍ଡ଼କୁ ଦେବ ଏବଂ କ'ଣ କରିବ ନା ସାଇନ୍ ଇନ୍, ଏଇ ଯେଉଁ ସାଇନ୍ ଇନ୍ ଅପସନ୍ ଅଛି, ସାଇନ୍ ଇନ୍ ଅପସନ୍କୁ ଦେଲା କ୍ଲିକ୍ କଲା ପରେ ତୁମର ଏଇ ଯେଉଁ ଫାର୍ଷ୍ଟ ସିଲେକ୍ସନ୍ କେଉଁଠି ହେଇଛି ନା ହେଇନି, ଏଇସବୁ ଡିଟେଲ୍ସ ତୁମକୁ ଜଣାପଡ଼ିଯିବ। କ୍ୟାପଚା ଦେବାକୁ ଭୁଲିବନି। ଏଇ ଯେଟା ଅଛି କ୍ୟାପଚା 823362, ଏଇଠି ମଧ୍ୟ 823362 ଲେଖିବ। କ୍ୟାପଚା କ'ଣ ତୁମେମାନେ ପିଲାମାନେ କୌଣସି ମନରେ ଡାଉଟ୍ ରଖିବନି। କ୍ୟାପଚା ଏଠି ଯାହା ଅଛି, ଏଠି ମଧ୍ୟ ସମାନ ରହିବ। ଆଉ ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବର, ଯେଉଁ ନମ୍ବରରେ ତୁମେ ଫର୍ମ ଆବେଦନ କରିଛ, ଯେଉଁ ପାସୱାର୍ଡ଼ ଦେଇକି ଆବେଦନ କରିଛ, ସେଇ ପାସୱାର୍ଡ଼ ଏବଂ ସେ ମୋବାଇଲ୍ ନମ୍ବର ଦେବ, କ୍ୟାପଚା ଦେବ ଏବଂ ସାଇନ୍ ଇନ୍ ମାରିଲା ପରେ ତୁମକୁ ତୁମର ସିଲେକ୍ସନ୍ କେଉଁଠାରେ ହେଇଛି ଫାଇନାଲି ତୁମକୁ ଜଣା ପଡ଼ିଯିବ। ଏବଂ ଏବେ ତୁମକୁ କ୍ୱେଶ୍ଚନ୍ କରିପାର ତୁମେ ଯେ ସାର୍, ଆମେ ପାସୱାର୍ଡ଼ ଜାଣିନୁ। ଏବେ ତୁମମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥାଇପାରେ ଯେ ଆମେ ଯଦି ପାସୱାର୍ଡ଼ ଜାଣିନଥିବୁ, ତାହେଲେ କେମିତି କରିବୁ? ତାହେଲେ ମଧ୍ୟ ତୁମମାନଙ୍କ ପାଇଁ ମଧ୍ୟ ଗୋଟେ ସୁଯୋଗ ଅଛି। ଦେଖ, ଯଦି ପାସୱାର୍ଡ଼ ଜାଣିନ, ତାହେଲେ ତୁମକୁ ଫରଗେଟ୍ ପାସୱାର୍ଡ଼କୁ କ୍ଲିକ୍ କରିବାକୁ ପଡ଼ିବ। ଫରଗେଟ୍ ପାସୱାର୍ଡ଼କୁ କ୍ଲିକ୍ କଲେ କ'ଣ ହେବ? ଦେଖ, ଫରଗେଟ୍ ପାସୱାର୍ଡ଼କୁ ଯଦି ଆମେ କ୍ଲିକ୍ କରୁଛେ, ତାହେଲେ ଏଠି ତୁମକୁ ଡାଇରେକ୍ଟ ମୋବାଇଲ୍ ନମ୍ବର ମାଗିବ। ଯେଉଁ ମୋବାଇଲ୍ ନମ୍ବର ରେଜିଷ୍ଟ୍ରେସନ୍ କରିଥିଲ, ସେ ମୋବାଇଲ୍ ନମ୍ବର ମାଗିବ। ତ ମୋବାଇଲ୍ ନମ୍ବର ଏଣ୍ଟର କରିଦେବ ଏଠାରେ, ହେଲା। ଏଠାରେ ତୁମର ମୋବାଇଲ୍ ନମ୍ବର ଏଣ୍ଟର କରିଦେବ ଏବଂ ଗୋଟେ ଜିମେଲ୍ ଦେବ। ଯେଉଁ ଜିମେଲ୍କୁ ତୁମେ ଚଲାଉଛ ସେ ମୋବାଇଲରେ, ସେ କୌଣସି ଜିମେଲ୍ ଦେବ। ଜିମେଲ୍କୁ ଦେଇସାରି ଏଠି କ'ଣ କରିବ ନା ଏଠି ତୁମେ ଜେନେରେଟ୍ OTP, ଏଇ ଜେନେରେଟ୍ OTPକୁ କ୍ଲିକ୍ କରିବ। କ୍ଲିକ୍ କଲା ପରେ ସେଠି ଗୋଟେ OTP ଯିବ। OTP ଯଦି ଆସିଲେ ପିଲାମାନେ, ସେ OTPକୁ ଏଠାରେ ଏଣ୍ଟର କରିବ। ଏଣ୍ଟର କରିକି ନୂଆ ପାସୱାର୍ଡ଼ କ୍ରିଏଟ୍ କରିବ। ଆଉ ପୁଣି ସେମାନଙ୍କର ଯେଉଁ ପ୍ରୋସେସ୍ ଥିଲା, ଯେଉଁ ନମ୍ବର, ମୋବାଇଲ୍ ନମ୍ବର ଏବଂ ପାସୱାର୍ଡ଼ଟା ଦେଇକି ତୁମେ ସାଇନ୍ ଇନ୍କୁ କ୍ଲିକ୍ କରିବ। କ୍ୟାପଚା ଦେଇକି ସାଇନ୍ ଇନ୍କୁ କ୍ଲିକ୍ କଲେ ତୁମେ ଆରାମସେ ଦେଖିପାରିବ। ବୁଝିପାରୁଛ ତ? ଏମିତି ତୁମର ପ୍ରୋସେସ୍ ଗୁଡ଼ାକ ଅଛି ପିଲାମାନେ, ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ତୁମେ କେବଳ ଆରାମରେ ଏଇସବୁ ଜିନିଷକୁ ଜାଣିନିଅ ଏବଂ ଯାଇକି ନିଜ ନିଜର ସିଲେକ୍ସନ୍ ଦେଖିନିଅ। ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ବହୁତ ପିଲା ବ୍ୟସ୍ତ ହୋଇଥାନ୍ତି ଯେ 4ଟା ସମୟରେ ଆମକୁ ଟାଇମ୍ ଦିଆଯାଇଥିଲା, 4ଟା ସମୟରେ ତ ମୋର ଦେଖାଉନି, ନେଟ୍ ଚାଲୁନି, ମୁଁ କେମିତି କରିବି? ପିଲାମାନେ, 4ଟା ସମୟରେ ଯେହେତୁ ଟାଇମ୍ ଦେଇଛି ତୁମକୁ, ବହୁତ ଗୁଡ଼ିଏ ପିଲା ସେଇ ସମୟରେ ତୁମର ତାଙ୍କର ମେରିଟ୍ ଲିଷ୍ଟ ଗୁଡ଼ାକ ଚେକ୍ କରୁଥିବେ। ତ ସେଇ ସମୟରେ ହୁଏତ ତୁମର ବ୍ରାଉଜର୍ କିମ୍ବା ୱେବସାଇଟ୍ ଗୁଡ଼ାକ ସ୍ଲୋ ଚାଲୁଥାଇପାରେ। ତେଣୁ ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ତୁମକୁ ୱେଟ୍ କରିବାର ଅଛି। ଯଦି 4ଟା ସମୟରେ ହେଉନାହିଁ, ତାହେଲେ 4:30 ପର୍ଯ୍ୟନ୍ତ ୱେଟ୍ କରିବ। 5ଟା ସମୟ ପର୍ଯ୍ୟନ୍ତ ତୁମକୁ ପୁରାପୁରି କ୍ଲିଅରରେ ଭଲ ହିସାବରେ ତୁମର ଆମର ଯେଉଁ ଅଛି ମେରିଟ୍ ଲିଷ୍ଟ ଗୁଡ଼ାକ ଠିକ୍ ହିସାବରେ ଜାଣିପାରିବ, ତୁମେମାନେ ଦେଖିପାରିବ ଆରାମରେ, ହେଲା। ତ ଏଇଟା ଥିଲା ତୁମର ପ୍ରୋସେସ୍ ଗୁଡ଼ାକ। ଠିକ୍ ଅଛି ପିଲାମାନେ, ଏଭଳି ତୁମେ ଦେଖ ଏବଂ ଆରାମରେ ତୁମର ଜିନିଷକୁ ତୁମେ ହିଁ ନିଜେ ମୋବାଇଲରେ ହିଁ ଚେକ୍ କରିନିଅ।